ମଝି ସମୁଦ୍ରରେ ଘଟିଲା ଅଘଟଣ। ଫେରୀରେ ଯାଉଥିବା ବେଳେ ଲାଗିଲା ନିଆଁ, ଜୀବନ୍ତ ଜଳିଗଲେ 250 ଲୋକ। ଏମିତି ଏକ ଭୟାବହ ଅଘଟଣ ଘଟିଛି, ଯାହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆମେ କହୁଥିବା ଘଟଣାଟି ହେଉଛି ମଝି ସମୁଦ୍ରରେ ଘଟିଥିଲା ଅଘଟଣ। ମଝି ସମୁଦ୍ରରେ ଫିଲିପାଇନ୍ସରେ 250ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଯାଉଥିବା ସମୟରେ ଫେରି ତଥା ପାଣିରେ ଚାଲୁଥିବା ଡଙ୍ଗାରେ ଲାଗିଯାଇଥିଲା ନିଆଁ। ଆଉ ସେଇ ନିଆଁରେ ଜୀବନ୍ତ ଜଳିଗଲେ 250 ଲୋକ। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ପ୍ରଶାନ୍ତ ମହାସାଗରରେ। ସୂଚନା ଅନୁସାରେ ଫିଲିପାଇନ୍ସରେ 250 ଲୋକଙ୍କୁ ନେଇ ଯାଉଥିବା ବେଳେ କୌଣସି କାରଣରୁ ଫେରୀରେ ଲାଗିଯାଇଥିଲା ନିଆଁ। ଆଉ ଚାହୁଁ ଚାହୁଁ ଜଳିଗଲେ ଲୋକେ। ଏହି ଦୁର୍ଘଟଣାରେ 7 ଜଣ ନିଖୋଜ ଥିବା ସୂଚନା ମିଳିଛି। ଏଭଳି ଭୟଙ୍କର ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ 250 ଲୋକଙ୍କୁ ନେଇ ଯାଉଥିବା ଫେରୀରେ ମଝି ସମୁଦ୍ରରେ ଲାଗିଯାଇଥିଲା ନିଆଁ। ଏହି ଘଟଣାରେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ନିଆଁ କିପରି ଲାଗିଲା ତାହା ଅସ୍ପଷ୍ଟ ରହିଛି। Bureau report, Odisha Bhaskar.